ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ଛୁଟି। ବାତ୍ୟା ଆସାନର ମୁକାବିଲା କରିବା ଲାଗି ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ବିଶାଲ ସିଂଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ବିଡିଓ, ତହସିଲଦାର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ସମସ୍ତ ପ୍ରକାର ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅସୁରକ୍ଷିତ ଘରେ ରହୁଥିବା ଲୋକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମମାନଙ୍କୁ ଅସୁରକ୍ଷିତ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। କଚା ଘରେ ବସବାସ କରୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରିବା ସହିତ ଏସବୁ ବ୍ଲକମାନଙ୍କର ଅଫିସମାନେ ରହି ତଦାରଖ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ 4 ଜଣ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳରେ ବିଶୃଙ୍ଖଳା ପାଇଁ ବିଳମ୍ବ ହେଲେ ମଧ୍ୟ ଜିଲ୍ଲା ବିଜେଡ଼ି ସଭାପତି ସରୋଜ କର୍ଣ୍ଣ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଦର ପୂର୍ବତନ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର, ପୂର୍ବତନ ବ୍ଲକ ଉପସଭାପତି ସୁଭାଷ ଚନ୍ଦ୍ର ପୃଷ୍ଟି, ବିଜେଡ଼ି ନେତା ସୁଧାଂଶୁ ପରସେଠୀ, ବେଶପବନ ନାୟକ ଏସବୁ 4 ଜଣଙ୍କୁ ଦଳ ସଭାପତି ସରୋଜ କର୍ଣ୍ଣ ପଞ୍ଚାୟତ ନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ମଧ୍ୟ ନିଲମ୍ବନ କରିଛନ୍ତି। ପରବର୍ତ୍ତୀ ଖବର, 7 ଦିନରେ 21 ଜଣ ଚାରିଧାମ ଯାତ୍ରୀଙ୍କ ହୃଦଘାତରେ ମୃତ୍ୟୁ। ଚଳିତ ବର୍ଷ ଚାରିଧାମ ଯାତ୍ରାରେ ଯାଉଥିବା ଅଧିକାଂଶ ଶ୍ରଦ୍ଧାଳୁଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 7 ଦିନର ଚାରିଧାମ ଯାତ୍ରାରେ 21 ଜଣ ଯାତ୍ରୀଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଚାରିଧାମ ଯାତ୍ରା କାଳରେ ଶ୍ରଦ୍ଧାଳୁଙ୍କ ହେଉଥିବା ଏପରି ମୃତ୍ୟୁ ମାମଲାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓ ନିଜ ଆଡ଼ୁ ସଜ୍ଞାନ ନେଇଛନ୍ତି। ପିଏମ୍ଓ ବିଳମ୍ବିତ ସୁଦ୍ଧା ଚାରିଧାମ ଯାତ୍ରାରେ ମୃତ୍ୟୁର ମଧ୍ୟ ରିପୋର୍ଟ ମାଗିଛନ୍ତି। ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡର ଖଣି ସଚିବ ତଥା ପୂଜା ସିଂଘଲ ଇଡି ଦ୍ୱାରା ଗିରଫ। ଝାଡ଼ଖଣ୍ଡର ଖଣି ସଚିବ ପୂଜା ସିଂଘଲକୁ ମନରେଗା ପାଣ୍ଠି ହଡ଼ପ ସମେତ ଅନନ୍ୟ ମନି ଲଣ୍ଡରିଂ ଅଭିଯୋଗରେ ପରିବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିଛନ୍ତି। ତେବେ ଏହା ପୂର୍ବରୁ ମାମଲାରେ ଇଡି ଆଇପିଏସ୍ ଅଫିସରଙ୍କୁ ପଚରାଉଚରା ମଧ୍ୟ କରିଥିଲା। ଦୀର୍ଘ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ଇଡି ପୂଜା ସିଂଘଲଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ କରୁଥିବା ଅଭିଯୋଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଡକୁମେଣ୍ଟ ମଧ୍ୟ ଜବତ କରିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ 434 କୋଟିର ହିରୋଇନ୍ ଜବତ। ରାଜଧାନୀ ଦିଲ୍ଲୀରେ ଡିଆରଡିଓକୁ ମିଳିଛି ବଡ଼ ଧରଣର ସଫଳତା। ଡିଆର୍ଆଇ ଦିଲ୍ଲୀରୁ 433 କୋଟି ଟଙ୍କାର ହିରୋଇନ୍ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ଏହାର ଓଜନ ପ୍ରାୟ 62 କିଲୋଗ୍ରାମ ଏବଂ ଏହାର ଏୟାର କାର୍ଗୋରୁ ଏହାର ଜବତ କରାଯାଇଛି। ଏହା ଏୟାର କାର୍ଗୋ ମଡ୍ୟୁଲରୁ ଆଜି ଯାଏଁ ଜବତ ହୋଇଥିବା ସବୁଠାରୁ ବଡ଼ ମାମଲା ରହିଛି। ଡିଆର୍ଆଇଙ୍କୁ ହିରୋଇନ୍ ଚାଲାଣର ଏକ ଗୁଇନ୍ଦା ରିପୋର୍ଟ ମିଳିଥିଲା। ଏହାପରେ ମେ 10ରେ ଏକ ଅପରେସନ୍ ଆରମ୍ଭ ହୋଇଥିଲା। ଏହାର ନାଁ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖାଯାଇଥିଲା। ଟିମ୍ର ଚଢ଼ାଉ ସମୟରେ ସେଠାରୁ 55 କେଜିର ହିରୋଇନ୍ ଜବତ କରାଯାଇଥିଲା। ଡ୍ରଗ୍ସ ଜବତଗୁଡ଼ିକ ଉଗାଣ୍ଡାରୁ ଦୁବାଇ ରାସ୍ତାରେ ଦିଲ୍ଲୀ ମଧ୍ୟ ଅଣାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରମୁଖ ସହରରେ ଉପସ୍ଥିତି ବଢ଼ାଇଲା ଜିଓ ଫାଇବର। ଓଡ଼ିଶାର ପ୍ରମୁଖ ସହରଗୁଡ଼ିକରେ ଦ୍ରୁତ ସମ୍ପ୍ରସାରଣ ଧାରା ଜାରି ରଖିଛି ଦେଶର ଲୋକପ୍ରିୟ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ତଥା ଯୋଗାଣକାରୀ ଜିଓ ଫାଇବର। ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ଏହାର ସେବା ଆରମ୍ଭ କରାଯାଇଛି। ରାଜ୍ୟରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ କ୍ଷେତ୍ରରେ ନିଜର ନେତୃତ୍ୱକୁ ଆହୁରି ମଜବୁତ କରି ଜିଓ ଫାଇବର ବ୍ରଡବ୍ୟାଣ୍ଡ ସେବା ଏବେ ବରଗଡ଼ ଏବଂ ସିଲିଗୁଡ଼ି ସହରରେ ମଧ୍ୟ ଉପଲବ୍ଧ ହୋଇଛି। ଏଥିସହିତ ଜିଓ ଫାଇବର ସେବା ଓଡ଼ିଶାର 29ଟି ସହରର ପ୍ରମୁଖ ଅଞ୍ଚଳଗୁଡ଼ିକରେ ମଧ୍ୟ ଉପଲବ୍ଧ ହୋଇପାରିଛି। ପରବର୍ତ୍ତୀ ଖବର, 4ଟି ଜିଲ୍ଲାରେ ମିଳୁନି ପିଡିଏସ୍ ଗହମ। ରାଜ୍ୟର 4ଟି ଜିଲ୍ଲା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗହମ ମିଳୁନାହିଁ। ଜାତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଜଟଣୀ ଗୋଦାମରୁ ଗତ 4 ମାସ ହେବ ଗହମ ଉଠିପାରୁନାହିଁ। ଫଳରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକର କିଛି ଅଞ୍ଚଳକୁ ଗହମ ଯୋଗାଇ ଦିଆଯାଇ ପାରୁନାହିଁ। ସ୍ଥାନୀୟ ଟ୍ରକ୍ ମାଲିକମାନେ ଅନ୍ୟ ଟ୍ରକ୍ ଦ୍ୱାରା ମାଲ ପରିବହନକୁ ବିରୋଧ କରୁଥିବାରୁ ଏଭଳି ସମସ୍ୟା ଉପୁଜି ଯାଉଛି। ତେଣୁ ସବୁ ଜିଲ୍ଲାରେ ପିଡିଏସ୍ କାର୍ଡଧାରୀଙ୍କୁ କେବଳ ଚାଉଳ ମଧ୍ୟ ଯୋଗାଇ ଦିଆଯାଉଛି। ୱାନ୍ ନେସନ୍ ୱାନ୍ ରାସନରେ ଅନେକ ଜିଲ୍ଲାର ହିତାଧିକାରୀ ଏହି ଜିଲ୍ଲାଗୁଡ଼ିକୁ ରାସନ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲା 10 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,934 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ନୂଆପଡ଼ାରୁ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 3 ଜଣ, ଗଜପତିରୁ 2 ଏବଂ ବାଲେଶ୍ୱରରୁ ଜଣେ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବିଶେଷ କ୍ଷତି ନାହିଁ, ଏହା କହିଛନ୍ତି ଆଇଏମ୍ଡି। ଦୁର୍ବଳ ହେଲା ଭୀଷଣ ବାତ୍ୟା ଆସାନି, ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଯାଇଛି। ହେଲେ ଏହାର ପ୍ରଭାବରେ ଓଡ଼ିଶାରେ ବିଶେଷ କ୍ଷତି ଘଟିବ ନାହିଁ ବୋଲି ଆଇଏମ୍ଡି ଡିଜି ତଥା ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏପଟେ ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ସମୟରେ ଆନ୍ଧ୍ର ଉପକୂଳ ଛୁଇଁପାରେ ବାତ୍ୟା।
କାକିନାଡ଼ା ନସିପୁର ମଧ୍ୟରେ ସ୍ଥଳଭାଗକୁ ଫେରି ରାତିରେ ସମୁଦ୍ର କେନ୍ଦ୍ରୀଭୂତ ହେବା ନେଇ ସମ୍ଭାବନା ରହିଛି। କ୍ରମେ ଏହା ଦୁର୍ବଳ ହୋଇ ରାତିରେ ଗଭୀର ଅବପାତର ରୂପ ନେବ। ପରେ ଗୁରୁବାର ସକାଳେ ମଧ୍ୟ ଆହୁରି ଦୁର୍ବଳ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 44 ଟିକସ ଆଦାୟ ଅଧିକାରୀଙ୍କୁ ମିଳିଲା ପଦୋନ୍ନତି। ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ କାର୍ଯ୍ୟରତ 44 ଜଣ ଟିକସ ଆଦାୟ ଅଧିକାରୀଙ୍କୁ ରାଜ୍ୟ ସରକାର ପଦୋନ୍ନତି ଦେଇଛନ୍ତି। ଏଣିକି ସେମାନେ ରାଜସ୍ୱ ଅଧିକାରୀ ଭାବେ ମଧ୍ୟ କାର୍ଯ୍ୟ କରିବେ। ପଦୋନ୍ନତି ସହିତ ବେତନରେ ମଧ୍ୟ ସଂଶୋଧନ କରାଯାଇଛି। ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ପୌରାଞ୍ଚଳ ରାଜସ୍ୱ ଆଦାୟ ବୃଦ୍ଧି ପାଇବା ସହିତ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ବଢ଼ିବ ବୋଲି ଆଶା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, 10ଟି ଜିଲ୍ଲାରେ ପ୍ରବଳ ବର୍ଷିବ, 13ରୁ ପାଗରେ ପରିବର୍ତ୍ତନ। ଆଗାମୀ 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 12 ତାରିଖ ପାଇଁ କୌଣସି ଚେତାବନୀ ଜାରି କରାଯାଇ ନାହିଁ। ଯାହା ଅନୁମାନ କରାଯାଉଛି, 13 ତାରିଖରେ ପାଗରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଖବର, ଡିସିପିଙ୍କୁ ଭେଟି ନ୍ୟାୟ ମାଗିଲେ ପରିବାରବର୍ଗ। ରାଜଧାନୀ ଇନଫୋସିଟି ଥାନା ଅନ୍ତର୍ଗତ ନନ୍ଦନ ବିହାରରେ ରହୁଥିବା ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ମାମଲା କମିଶନରେଟ୍ ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏହି ଘଟଣାର 2.5 ମାସ ପରେ ଏପ୍ରିଲ 19ରେ ଅଭିଯୁକ୍ତ ତଥା ପ୍ରେମିକା ସୋନାଲି ନନ୍ଦ ଏବଂ ତାଙ୍କ ମାଆଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ତେବେ ଏ ଯାବତ୍ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସୌମ୍ୟଙ୍କ ପରିବାର ଲୋକେ ଭୁବନେଶ୍ୱରର ନୂତନ ଡିସିପି ତଥା ପ୍ରତୀକ ସିଂଙ୍କୁ ଭେଟି ମଧ୍ୟ ନ୍ୟାୟ ମାଗିଛନ୍ତି। ପରବର୍ତ୍ତୀ ଖବର, ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ବେଶ କିଛି ବର୍ଷ ହେବ ପଛକୁ ପଛ ଯାଇ ସତ୍ତା ହରାଇବା ପରିସ୍ଥିତିରେ ଥିବା କଂଗ୍ରେସ ଦଳ ଏବେ ଆତ୍ମମନ୍ଥନ କରିବାକୁ ବାହାରିଛି। ଉଦୟପୁରରେ କଂଗ୍ରେସର 3 ଦିନିଆ ଚିନ୍ତନ ଶିବିର ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଦଳର ନେତା ରାହୁଲ ଗାନ୍ଧୀ ସମେତ ସୋନିଆ ଗାନ୍ଧୀ ଏଥିରେ ଉପସ୍ଥିତ ରହିବେ। 13 ମେରେ ଆରମ୍ଭ ହେବାକୁ ଯାଉଥିବା ଏହି ଚିନ୍ତନ ଶିବିରରେ କଂଗ୍ରେସର 430 ଜଣ ପ୍ରତିନିଧି ସାମିଲ ହେବେ। ଏହି ଚିନ୍ତନ ଶିବିରରେ ସଂଗଠନକୁ ମଜବୁତ କରିବାକୁ ନେଇ ସେଠାରେ ମଧ୍ୟ ଚର୍ଚ୍ଚା ହେବ। ପରବର୍ତ୍ତୀ ଖବର, 19%ଙ୍କ ଘରେ ବ୍ୟବହାର ହେଉନାହିଁ ଶୌଚାଳୟ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ବା ଏନ୍ଏଚ୍ଏଫ୍ଏସ୍ର ରିପୋର୍ଟ ଅନୁସାରେ ଦେଶର 19% ଲୋକଙ୍କ ଘରେ ଶୌଚାଳୟର ବ୍ୟବହାର କରୁନାହାନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ସୁଦ୍ଧା ବାହାରେ ମଳତ୍ୟାଗ କରୁଛନ୍ତି। 2019ରୁ 2021 ମସିହାର ତଥ୍ୟ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। 2015-16 ମଧ୍ୟରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତରେ ପ୍ରାୟ 39% ଲୋକଙ୍କ ଘରେ ଶୌଚାଳୟର ବ୍ୟବସ୍ଥା ନଥିଲା। ବିହାରରେ ସବୁଠାରୁ କମ୍ ବା 62% ଶୌଚାଳୟ ବ୍ୟବସ୍ଥା ଥିବାବେଳେ ଝାଡ଼ଖଣ୍ଡରେ 70% ଏବଂ ଓଡ଼ିଶାରେ 71% ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରାରେ ମାସ୍କ ପିନ୍ଧିବା ପୁଣି ବାଧ୍ୟତାମୂଳକ। ରେଳ ଯାତ୍ରା ପୁଣି ଥରେ କରୋନା ପ୍ରୋଟୋକଲ ଫେରିଛି। ଦେଶର ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯାତ୍ରୀମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରେଲୱେ ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଯାତ୍ରୀ ନୀରଜ ଶର୍ମା ସମସ୍ତ ଜୋନ୍ର ମୁଖ୍ୟ ତଥା ବାଣିଜ୍ୟିକ ପରିଚାଳକ ସିସିଏମ୍କୁ ଏକ ଚିଠି ପଠାଇ ବୋର୍ଡର ନିର୍ଦ୍ଦେଶ ବିବାଦରେ ଅବଗତ କରାଇଛନ୍ତି। ଟ୍ରେନରେ ଯାତ୍ରା କରିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ବୋଲି ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.